ରାଜ୍ୟ ସରକାର ତୁରନ୍ତ କୋଟିଆ ଅଞ୍ଚଳକୁ ଏବଂ ଦେଉମାଳି ପାହାଡ଼କୁ ଲାଗିଛି ସେଇଟା। ଦେଉମାଳି ପାହାଡ଼ ଯେଉଁମାନେ ଯାଇଛନ୍ତି ଜାଣିବେ, କୋଟିଆଠୁ ଦେଉମାଳି କେତେ 200 ମିଟର କି 300 ମିଟର ହେବ। ରାଜ୍ୟ ସରକାର ତୁରନ୍ତ ଜୈବ ବିବିଧତାର ହେରିଟେଜ ଅଞ୍ଚଳ ଭାବେ ଘୋଷଣା କରନ୍ତୁ। ଯଦି ହେରିଟେଜ ଅଞ୍ଚଳ ଭାବରେ ଘୋଷଣା ନ କରିବେ, ଏଣ୍ଟାୟାର ରାଜ୍ୟବାସୀ ଯେଉଁ ୱାଟରଫଲ୍, ସୁନ୍ଦର ୱାଟରଫଲ୍ ଅଛି, ଯେଉଁ ସେଇଟା ଗଛ ଅଛି ଏବଂ ଯେଉଁ ପକ୍ଷୀ ପଶୁପକ୍ଷୀ ଅଛନ୍ତି ଏବଂ ତା ଭିତରେ ଯେଉଁ ରହିଛି ଔଷଧୀୟ ମୂଳ ଗଛ ରହିଛି, ଏସବୁ ନଷ୍ଟ କରିଦେବ ଆନ୍ଧ୍ର ସରକାରର। ସେଇଥିପାଇଁ ଲୋଲୁପ ଦୃଷ୍ଟି ପଡ଼ିଛି। ସେ ଯେଉଁ ୱାଟରଫଲ୍ ଅଛି, ଟୁରିଜମ କ୍ଷେତ୍ରରେ ସେଇଟା କାମରେ ଆସିବା କଥା। ଆମ ସରକାର ଟୁରିଜମ ସ୍ପଟ୍ କରିନାହାନ୍ତି। ସରକାର ତ ଜାଣିଥିବେ କି ନାହିଁ ମୁଁ ଡାଉଟ। ଯଦି ସରକାର ଜାଣିଥାନ୍ତେ, କାହିଁକି ସେଇଟା ଟୁରିଜମ ପ୍ଲେସ୍ କରୁନାହାନ୍ତି? କୋଟିଆ ଏତେ ସୁନ୍ଦର, ଦେଉମାଳି ଏତେ ଲୋକ ଦେଉମାଳିକି ଯିବେ, ବୁଲିବେ, ତାପରେ ସେ ୱାଟରଫଲ୍ ଆସି ଗାଧେଇକି ୱାଟରଫଲ୍ ଏନ୍ଜୟ କରିକିରି ଯିବେ। ତାକୁ ରାସ୍ତା ବି କରୁନାହାନ୍ତି। ଆନ୍ଧ୍ର ସରକାର ରାସ୍ତା କରୁଛନ୍ତି। 8 କିଲୋମିଟର ଆନ୍ଧ୍ର ସରକାର ରାସ୍ତା କରିଛନ୍ତି। ଓଡ଼ିଶା ଆଡ଼ୁ କିଛି ନାହିଁ। ସେ ୱାଟରଫଲ୍କୁ ଓଡ଼ିଶା ଆଡ଼କୁ କିଛି ନାହିଁ। 8 କିଲୋମିଟର ରାସ୍ତା ଓଡ଼ିଶା ଭିତରେ ଆନ୍ଧ୍ର ସରକାର କରିଛନ୍ତି। ଯେହେତୁ ୱାଟରଫଲ୍ ତାଙ୍କ ଟୁରିଜିମ୍ ପ୍ଲେସ୍ ହେଉଛି ଏବଂ ସେଇଟାକୁ ହାଇଡ୍ରୋଜେନ ପ୍ରୋଜେକ୍ଟ ସେମାନେ କରିବା ପାଇଁ ବସିଛନ୍ତି। ଓଡ଼ିଶା ଭିତରେ ସେମାନେ ଚାରି ଚାରିଟା ୱାଟର ଷ୍ଟୋରେଜ କରିବା ପାଇଁ ବସିଛନ୍ତି। ଓଡ଼ିଶା ସରକାର କ'ଣ କରିଛନ୍ତି ସେଇଠି? ଓଡ଼ିଶା ସରକାର କାହିଁକି ସେଇଟା ହାଇଡ୍ରୋ ପାୱାର ପ୍ରୋଜେକ୍ଟ କରୁନାହାନ୍ତି? ଆନ୍ଧ୍ର ସରକାର କାହିଁକି କରିବା ପାଇଁ ଦେଇଛନ୍ତି ସୁଯୋଗ? ପାଣି କାହାର? ପାଣି ହେଉଛି ଓଡ଼ିଶାର, ପ୍ରୋଜେକ୍ଟ କରିବ ଆନ୍ଧ୍ରା। ଏଇଠି ରାଜ୍ୟ ସରକାରଙ୍କର କ'ଣ ଅଛି ସେଟିଂ? ଭିତିରିଆ ବୁଝାମଣା କ'ଣ ଅଛି ହୋମ୍ ମିନିଷ୍ଟର ସାଙ୍ଗରେ? ହୋମ୍ ମିନିଷ୍ଟର ଅଫିସରେ ମିଟିଂ କରୁଛନ୍ତି ଏବଂ ଫାଇଲରେ କ୍ଲିୟର କରାଯାଇଛି, ଫାଇଲରେ କ୍ଲିୟର କରିଛନ୍ତି, ସେଇଟା ଆମେ ଦେବା ପାଇଁ ପ୍ରସ୍ତୁତ ଅଛୁ। ଫାଇଲରେ କ୍ଲିୟର କରିଛନ୍ତି ଏଇଟା। ସେଇଥିପାଇଁ ମୁଁ ଆପଣମାନଙ୍କ ମଧ୍ୟରେ ଅନୁରୋଧ କରିବି, ଆମର ଯେଉଁ ଦାବି ରହିଛି ଯେ ହେରିଟେଜ ଅଞ୍ଚଳ ଭାବେ ଘୋଷଣା କରନ୍ତୁ, ବିବିଧ ତାର ହେରିଟେଜ ଅଞ୍ଚଳ ଭାବେ ଘୋଷଣା କରନ୍ତୁ ତୁରନ୍ତ। ରାଜ୍ୟ ସରକାର ଯଦି ପଦକ୍ଷେପ ନ ହେବେ, ତାହେଲେ ଓଡ଼ିଶାବାସୀ, କୋରାପୁଟବାସୀ ରାଜରାସ୍ତାକୁ ଓହ୍ଲାଇବେ। କଂଗ୍ରେସ ପ୍ରକଳ୍ପ କରିବା ପାଇଁ ସେମାନେ ପ୍ରକଳ୍ପ ସର୍ଭେ କରିସାରିଲେଣି ଏବଂ ସେଇଠିକି ରାସ୍ତାଘାଟ ସବୁ ହେଇସାରିଲାଣି। ଆନ୍ଧ୍ର ଏକ ଉଚ୍ଚସ୍ତରୀୟ ବୈଠକ ବସିଥିଲା ଏବଂ ନେରେଡ଼ି ବାଲସା ପ୍ରକଳ୍ପ ହେବ ଆମର। ସେଇଟା ଗୋଟେ ଓଡ଼ିଶା ଭିତରେ ଗୋଟେ ୱାଟରଫଲ୍ ଅଛି, ସେଇଟା ହେଉଛି ବର୍ତ୍ତମାନ ନେଡ଼ି ବାଲସା ପ୍ରକଳ୍ପ କରିବା ପାଇଁ ସେମାନେ ନିଷ୍ପତ୍ତି ନେଇଛନ୍ତି ଓଡ଼ିଶା ଭିତରେ। ଏବଂ ଆମର ପମ୍ପ ଷ୍ଟୋରେଜ ଯେଉଁ କରିବେ, କୋଉଠି କରିବେ? ଓଡ଼ିଶା ଭିତରେ କରିବେ, ଚାରୋଟି କରିବେ, ଓଡ଼ିଶା ଭିତରେ କରିବେ। ଏବଂ ଆନ୍ଧ୍ରା ଅଫିସର ମାନେ ବାରମ୍ବାର ଯାଇକିରି ସେଇଠି ଆମର ଯେଉଁ ୱାଟରଫଲ୍ ଅଛି, ସେଇଠି ବାରମ୍ବାର ଯାଇକିରି ସେମାନେ ଅନୁଧ୍ୟାନ କରୁଛନ୍ତି ଏବଂ ତାକୁ ସର୍ଭେ କରୁଛନ୍ତି ଆନ୍ଧ୍ରା ଅଫିସର ମାନେ। ଆମର ଆଜି ସୁଦ୍ଧା ଅବଜେକ୍ସନ ହଉନି କି କୋପରି ଭାବରେ ଓଡ଼ିଶାରେ ଓଡ଼ିଶାର ୱାଟରଫଲ୍ ଆପଣମାନେ ଜାଣିଛନ୍ତି ନା ମୁଁ ଜାଣିନି, କ୍ଷମା କରିବେ। ସେଇଟା ଗୋଟେ ୱାଟରଫଲ୍ ଅଛି ବୋଲି ଆପଣମାନେ ଜାଣିଛନ୍ତି କି? ଆନ୍ଧ୍ର ଓଡ଼ିଶାରେ ସେ ପାଣିକି ଷ୍ଟକେଜ କରିବେ। ସେ ପାଣିକୁ କଲେ ଆମର 12 ଖଣ୍ଡ ଗାଁ ବୁଡ଼ି ଯାଉଛି। ସେ ଗୋଟେ ଡ୍ୟାମ୍ ହବ। 12 ଖଣ୍ଡ ଗାଁ କୋଟିଆ ଅଞ୍ଚଳର ବୁଡ଼ି ଯାଉଛି। ସେ ଲୋକ ଅବଜେକ୍ସନ କଲେଣି, କିନ୍ତୁ ସେ ଲୋକଙ୍କୁ ଆଦାନୀ ଗ୍ରୁପର ଲୋକମାନେ, ଆଦାନୀ ଗ୍ରୁପର ଦାଦାଗିରି କରୁଛନ୍ତି ଏବଂ ତା ସରକାର ସେଇଟା ସହଯୋଗ କରୁଛନ୍ତି ଆଦାନୀ ଗ୍ରୁପକୁ। ସେଇଟା କରିକିରି ସେ ଯେଉଁ ଷ୍ଟୋରେଜ ପ୍ରକଳ୍ପ ଯେଉଁ ହବ, ତାକୁ ଷ୍ଟୋରେଜ ପ୍ରକଳ୍ପ ନେଡ଼େରୀ ବାଲସା ପର୍ଯ୍ୟନ୍ତ ପାଣି ଆସିବ। ଏତେ ଜୋର ପାଣି ସେଠି ପ୍ରବଳ ପାଣି ଅଛି ଆମର ଯେଉଁ ୱାଟରଫଲରେ ଅଛି ସେଇଠି। ବାବା ଆମର ଇଏ ଜଳଭଣ୍ଡାର ଯେଉଁ କରିବେ, ଚାରୋଟି ଜଳଭଣ୍ଡାର ହେଉଛି, ଗୋଟେ ବି ନାହିଁ। ସେଇଠୁ ଇଲେକ୍ଟ୍ରିକ୍ ବାହାରିବ, ଇଲେକ୍ଟ୍ରିକ୍ ବାହାରିବ। ଏ ପରିପ୍ରେକ୍ଷୀରେ ମୁଁ ଦାବି କରୁଛି ସରକାରଙ୍କ ପାଖରେ, ସରକାର ତୁରନ୍ତ ହସ୍ତ।